ବିଡିଏ ପରେ ବିଏମ୍ସିରେ ପଶିଲା କରୋନା। ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ମଚାରୀଙ୍କ ସମେତ ତିନି ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ବିଏମ୍ସିର ଦୁଇ ଜଣ ଇଞ୍ଜିନିୟର ଅଛନ୍ତି, ଆଉ ଜଣେ ବିଏମ୍ସି ଗାଡ଼ିର ଡ୍ରାଇଭର ଅଛନ୍ତି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କର ବାହାର ଜିଲ୍ଲାର ଟ୍ରାଭେଲ ହିଷ୍ଟ୍ରି ରହିଛି। ତିନି କରୋନା ଆକ୍ରାନ୍ତ ଚିହ୍ନଟ ପରେ ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରାଯାଇଛି। ଇଞ୍ଜିନିୟରିଂ ବିଭାଗର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ପୂର୍ବରୁ ବିଡିଏ ଅଫିସରେ ସୁରକ୍ଷା କର୍ମୀଙ୍କର କରୋନା ପଜିଟିଭ୍ ଆସିଥିଲା।
ଆମର ଦୁଇ ଜଣ ଏମ୍ପ୍ଲୟି ଅଛନ୍ତି, ସେମାନେ ଛୁଟି ନେଇକରି ଯାଇଥିଲେ ତାଙ୍କର ଅଲଗା ଜିଲ୍ଲାକୁ ଆଣ୍ଡ ଫେରିଲା ପରେ ଆମେ ତାଙ୍କ ଟେଷ୍ଟ କରାଇଥିଲୁ ଆଣ୍ଡ ସେମାନେ ପଜିଟିଭ ବାହାରିଛନ୍ତି। ତାଙ୍କୁ ଆମେ ଆମର କୋଭିଡ କେୟାର ସେଣ୍ଟରରେ ରଖିଛୁ। ତାଙ୍କ ପାଖରେ ଯେହେତୁ ସେ ଛୁଟି ଥିଲେ, ତାପରେ ବି ଆମେ କଣ୍ଟାକ୍ଟ ଟ୍ରେସିଂ କରିକରି ଅଲଗା କିଛି ଏମ୍ପ୍ଲୟି ମାନଙ୍କୁ ବି ହୋମ କ୍ୱାରେଣ୍ଟାଇନ କରିଛୁ, ଯୋଉମାନେ ପୂର୍ବରୁ ବି ତାଙ୍କର ସମ୍ପର୍କରେ ଆସିଥିଲେ। ହଁ, ସେମାନେ ଛୁଟିରେ ଫେରିଥିଲେ, ତାହେଲେ ବି ଆମେ ପ୍ରିକସନାରୀ ମେଜର ପାଇଁ ସେ ଡିପାର୍ଟମେଣ୍ଟକୁ କିଛି ଦିନ ପାଇଁ ବନ୍ଦ କରିଛୁ ଆଣ୍ଡ ସାନିଟାଇଜେସନ ତ ଆଜ ସଚ୍ ଆମେ କରୁଛୁ, ନୋ ପ୍ରୋବ୍ଲେମ।
ବିଡିଏ ପରେ ବିଏମ୍ସିରେ ବି ପଶିଲା କରୋନା। ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ମଚାରୀଙ୍କ ସମେତ ତିନି ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରେ ବିଏମ୍ସିର ଦୁଇ ଜଣ ଇଞ୍ଜିନିୟର ଅଛନ୍ତି, ଆଉ ଜଣେ ବିଏମ୍ସି ଗାଡ଼ିର ଡ୍ରାଇଭର ମଧ୍ୟ ଥିବା ସୂଚନା ରହିଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କର ବାହାର ଜିଲ୍ଲାର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ରହିଥିବା ସୂଚନା ମିଳିଛି।